ଧର୍ମେନ୍ଦ୍ରଙ୍କ ଖେଳ ଦଳ ପାଇଁ କାଳ। ଟଙ୍କଧରଙ୍କ ପରାଜୟରେ ଅପରାଜିତା ଖୁସି। ଝାରସୁଗୁଡ଼ା ପ୍ରଚାରକୁ ଯାଇନଥିଲେ ଅପରାଜିତା। ଝାରସୁଗୁଡ଼ା ବାଇଇଲେକ୍ସନରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ବିଜୟ ମୁକୁଟ ପିନ୍ଧିଛନ୍ତି। ଦୀପାଳିଙ୍କୁ 1,07,198 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ଟଙ୍କଧରଙ୍କୁ 58,477 ଖଣ୍ଡ ଭୋଟ ମିଳିଛି। ଦୀପାଳି ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା ବିଜେପିର ଟଙ୍କଧରତ୍ରୀପାଠୀଙ୍କୁ 48,721 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ତେବେ ଗତ 2019 ବିଧାନସଭା ନିର୍ବାଚନ ଅପେକ୍ଷା ଝାରସୁଗୁଡ଼ା ବାଇଇଲେକ୍ସନରେ ବିଜେପିର ଭୋଟ ହାର ବୃଦ୍ଧି ପାଇଛି। 2019ରେ ବିଜେଡିକୁ ଟକ୍କର ଦେଇଥିବା ବିଜେପିର ଦିନେଶ କୁମାର ଜୈନ 52,921 ଖଣ୍ଡ ଭୋଟ ପାଇ 30% ଜନମତ ହାତେଇଥିଲେ। କିନ୍ତୁ ଚଳିତ ବାଇଇଲେକ୍ସନରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ଟଙ୍କଧରତ୍ରୀପାଠି ପ୍ରାୟ 6,000ରୁ ଅଧିକ ତଥା 58,477 ଖଣ୍ଡ ଭୋଟ ପାଇଛନ୍ତି। ଜନମତକୁ ଦେଖିଲେ ବିଜେପିର ଭୋଟ ପ୍ରତିଶତ ବଢିଥିବା ବେଳେ ଦଳକୁ ପରାଜୟର ସ୍ୱାଦ ଚାଖିବାକୁ ପଡିଛି। ତେବେ ଟଙ୍କଧରଙ୍କ ପରାଜୟକୁ ନେଇ ରାଜନୈତିକ ମହଲରେ ବିଭିନ୍ନ କଥା ଆଲୋଚନା ହେଉଛି। ଇଚ୍ଛା ନଥାଇ ବି ଟଙ୍କଧରଙ୍କ ପରାଜୟରେ କୁଆଡେ ଅପରାଜିତା ଖୁସି ବୋଲି ଆଲୋଚନା ହେଉଛି। ତେବେ ଅପରାଜିତାଙ୍କର ଟଙ୍କଧରଙ୍କ ପ୍ରତି ରାଜନୈତିକ ଶତ୍ରୁତା କିଛି ନାହିଁ ସତ, ରାଜ୍ୟ ବିଜେପିର ପୋଷ୍ଟର ବୟ ସାଜିଥିବା ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ତାଙ୍କର ନିଶାନା। ବିଜେପିର ତାଙ୍କ ଲୋକପ୍ରିୟତା ବୃଦ୍ଧି ପାଉଥିବା ବେଳେ ନିଜ ରାଜନୈତିକ ଆକାଂକ୍ଷା ପାଇଁ ଧର୍ମେନ୍ଦ୍ର ବାଧା ସୃଷ୍ଟି କରୁଥିବା ଅପରାଜିତା ବିଚାର କରୁଛନ୍ତି। କାରଣ ରାଜ୍ୟ ବିଜେପିରେ କିଏ ହେବ ଏକ ନମ୍ବର, ତାକୁ ନେଇ ଅପରାଜିତା ଏବଂ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ମଧ୍ୟରେ ଛକା ପଞ୍ଚା ଲାଗି ରହିବା କାହାକୁ ଅଛପା ନାହିଁ। କେନ୍ଦ୍ରରେ ଲଗାତାର ମନ୍ତ୍ରୀ ହୋଇ ଦିଲ୍ଲୀରେ ରାଜନୈତିକ ପତିଆରା ଜାହିର କରିଥିବା ଧର୍ମେନ୍ଦ୍ର ରାଜ୍ୟ ବିଜେପିରେ ନିଜକୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଏକ ଧାରଣା ସୃଷ୍ଟି କରିସାରିଛନ୍ତି। ହେଲେ ତାଙ୍କ ରାସ୍ତାରେ ଅପରାଜିତା କଣ୍ଟା ସାଜୁଥିବା ସେ ମଧ୍ୟ ଅନୁଭବ କରୁଥିବା ଆଲୋଚନା ହେଉଛି। ତେଣୁ ରାଜ୍ୟ ବିଜେପିରେ ଅପରାଜିତା ବନାମ ଧର୍ମେନ୍ଦ୍ର ଗୋଷ୍ଠୀ ମଧ୍ୟରେ ପତିଆରା ଲଢେଇ ତୀବ୍ର ଥିବା ବେଳେ ଏହାର ପ୍ରଭାବ ଝାରସୁଗୁଡ଼ା ବାଇଇଲେକ୍ସନରେ ପଡିଥିବା ବାରି ହେଉଛି। କାରଣ ଝାରସୁଗୁଡ଼ା ବାଇଇଲେକ୍ସନରେ ଷ୍ଟାର ପ୍ରଚାରକ ତାଲିକାରେ ଅପରାଜିତାଙ୍କ ନାମ ଥାଇ ମଧ୍ୟ ମଇଦାନରେ ତାଙ୍କୁ ଦେଖିବାକୁ ମିଳିଲା ନାହିଁ। ଆଲୋଚନା ହେଉଛି, ଯଦି ଅପରାଜିତା ଟଙ୍କଧରଙ୍କ ପାଇଁ ପ୍ରଚାର କରିଥାନ୍ତେ, ତେବେ ଫଳାଫଳରେ ଅନେକ କିଛି ପ୍ରଭାବ ପଡିଥାନ୍ତା। ରାଜ୍ୟ ବିଜେପିର ଜଣେ ଫାୟାର ବ୍ରାଣ୍ଡ ଫିଗର ହୋଇ ଝାରସୁଗୁଡ଼ା ବାଇଇଲେକ୍ସନକୁ ପ୍ରଚାରକୁ ଅପରାଜିତାକୁ କାହିଁକି ଗଲେ ନାହିଁ ବୋଲି ପ୍ରଶ୍ନ ଉଠୁଛି। କୁହାଯାଉଛି, ଏହି ନିର୍ବାଚନ ପ୍ରଚାରକୁ ଅପରାଜିତାଙ୍କୁ ଦୂରେଇ ରଖାଯାଇଛି। ଏହା ପୂର୍ବରୁ ପଦ୍ମପୁର ବାଇଇଲେକ୍ସନ ପ୍ରଚାରକୁ ଯାଇ ଅପରାଜିତା ଯେଉଁ ରାଜନୈତିକ ବୟାନ ଦେଇଥିଲେ, ତାହା ଦଳ ପାଇଁ ଲାଭ ହୋଇନଥିଲା। ଅପରାଜିତା କହିଥିଲେ ଯେ ବିଜେଡିରୁ ପ୍ରାର୍ଥୀ ହୋଇଥିବା ବର୍ଷା ସିଂ ବରିହା ସ୍ଥାନୀୟ ବାସିନ୍ଦା ନ ହୋଇ ସେ ତାଙ୍କ ଶାଶୁଘରୁ ଥାଇ ନିର୍ବାଚନ ଲଢୁଛନ୍ତି। ତେଣୁ ସେ ଏଠିକାର ସମସ୍ୟା ବୁଝି ସମାଧାନ କରିପାରିବେ ନାହିଁ। ତାଙ୍କର ଏହି ବୟାନକୁ ନେଇ ରାଜନୈତିକ ତୁମ୍ବି ତୋଫାନ ହୋଇଥିଲା। ତଥାପି ଅପରାଜିତାଙ୍କ କ୍ରେଜ କିଛି କମ ନୁହେଁ। ହେଲେ ତାଙ୍କୁ ଝାରସୁଗୁଡ଼ା ବାଇଇଲେକ୍ସନ ପ୍ରଚାରକୁ ଦେଖିବାକୁ ମିଳିଲା ନାହିଁ। ଏହା ପୂର୍ବରୁ ଧାମନଗର ବାଇଇଲେକ୍ସନରେ ପ୍ରଚାରର ମଙ୍ଗ ଧରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ନେତୃତ୍ୱରେ ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ ବିଜୟୀ ହୋଇଥିଲେ। ତେଣୁ ସବୁ ଶ୍ରେୟ ଧର୍ମେନ୍ଦ୍ର ପ୍ରଧାନ ନେଇଥିବା ବେଳେ ରାଜ୍ୟ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କେବଳ ସେ ହିଁ ବୋଲି ଏକ ପ୍ରକାର ବାର୍ତ୍ତା ଦେଇଥିଲେ। ତାଙ୍କର ଏହି ରାସ୍ତାରେ ଲୋକପ୍ରିୟତାରେ ସର୍ବାଗ୍ରେ ଥିବା ଅପରାଜିତା ହିଁ ବାଧକ ଥିବା ବିଚାର କରି ତାଙ୍କୁ ଚେକ୍ ଦେବା ପାଇଁ ରଣନୀତି ହୋଇଛି। ଦଳ ହାରୁ କି ଜିତୁ ସେ କଥା ଯେତିକି ଗୁରୁତ୍ୱ ନୁହେଁ, ଅପରାଜିତାଙ୍କ ପତିଆରା ରେସରେ ଯେମିତି ବ୍ରେକ୍ ଲଗାଯିବ ତାହା ହିଁ ମୁଖ୍ୟ କଥା। ବୋଧହୁଏ ସେହି କାରଣରୁ ଝାରସୁଗୁଡ଼ା ମଇଦାନରେ ଅପରାଜିତାଙ୍କୁ ଦେଖିବାକୁ ମିଳିଲା ନାହିଁ ବୋଲି କୁହାଯାଉଛି।